ମରାକୁ ନେଇ ହେଲା ବାରରେ ସଙ୍ଘବଦ୍ଧ ଆକ୍ରମଣ। ଲହୁ ଲୁହାଣ ହୋଇ ମେଡିକାଲରେ ଭର୍ତ୍ତି ହେଲେ ଯୁବକ। ବିଳମ୍ବିତ ରାତିରେ ଭୁବନେଶ୍ୱର ଇନଫୋସିଟି ଥାନା ଅଧୀନରେ ଥିବା ଏକ ବାରରେ କମେଣ୍ଟ ମରାକୁ ନେଇ ଆକ୍ରମଣ କରାଯାଇଛି। ବାରରେ ସଙ୍ଘବଦ୍ଧ ଆକ୍ରମଣ କରାଯାଇଛି ଏବଂ ବାରମ୍ବାର ଏଭଳି ଅଘଟଣର ଖବର ସାମ୍ନାକୁ ଆସୁଛି। ଆକ୍ରମଣରେ ଯୁବକଙ୍କର ମୁଣ୍ଡ ଫାଟିଥିବା ବେଳେ ଦେହର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। କିଛି ଦିନ ପୂର୍ବରୁ ରାଜଧାନୀରେ ଥିବା ବାର୍ ପାଇଁ ସ୍ପେଶାଲ ଗାଇଡଲାଇନ୍ ତିଆରି କରିବା ସହ ଦୁଇଟି ବାର୍କୁ ମଧ୍ୟ ସିଲ୍ କରିବା ପାଇଁ ଅବକାରୀ ବିଭାଗକୁ ଚିଠି ଲେଖିଥିଲା କମିଶନରେଟ୍ ପୋଲିସ। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିଲେ ମଧ୍ୟ ଚିଠି ପାଇ ବି ଚୁପ୍ ହୋଇ ବସି ରହିଛି ଅବକାରୀ ବିଭାଗ।
ମ୍ୟାକ୍ସିମମ୍ ଲୋକମାନେ ନିଶାସକ୍ତ ହେଇକି ଏତକ କରୁଛନ୍ତି। ନିଶା ଖାଇବା ପାଇଁ ପଇସା ଦରକାର ହେଲା, କିଏ କାହା ମାଆକୁ ମାରିଦେଉଛି, କିଏ କ'ଣ କରିଦେଉଛି। ନିଶାସକ୍ତ ହେବାର କାରଣଟା ହେଉଛି କେହି ଖୋଜିକି ପାଉନାହାନ୍ତି। ୟାର କାରଣ ହେଉଛନ୍ତି ମୁଖ୍ୟ ସରକାର। କାହିଁକି ନା ଆମର ବାର୍ ଗୁଡ଼ିକ ରାତି 12ଟା ଭିତରେ ବନ୍ଦ ହେଇଯିବା କଥା, କିନ୍ତୁ ସେମାନେ ୱିକେଣ୍ଡ ମାନଙ୍କରେ ରାତି 1:30 ପର୍ଯ୍ୟନ୍ତ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାର୍ମାନଙ୍କୁ ପରମିସନ୍ ଦେଉଛି। କ'ଣ ପାଇଁ ପରମିସନ୍ ଦେବ? ତାପରେ କ'ଣ ହେଉଛି, 1:30 ପର୍ଯ୍ୟନ୍ତ କାଗଜ ମିଳିଲା, ଆଉ ଘଣ୍ଟେ 2 ଘଣ୍ଟା ମାଲିକମାନେ ସବୁ ହାତ ଗୁଞ୍ଜା ଦେଇ ଦେଇକି ତାକୁ ଏକ୍ସଟେଣ୍ଡ କରିଦେଉଛନ୍ତି।
କମେଣ୍ଟ ମରାକୁ ନେଇ ବାରରେ ସଙ୍ଘବଦ୍ଧ ଆକ୍ରମଣ ମାମଲା ଏବଂ ଇଏ ସବୁକୁ ଦାୟୀ କରାଯାଉଛି ନିଶା କାରବାର ଯୋଗୁଁ ଏଭଳି ହେଉଛି, ନିଶା ଖାଇବା ଯୋଗୁଁ ଏଭଳି ହେଉଛି। ଲହୁ ଲୁହାଣ ହୋଇ ଯୁବକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିଳମ୍ବିତ ରାତିରେ ଭୁବନେଶ୍ୱର ଇନଫୋସିଟି ଥାନା ଅଧୀନରେ ଥିବା ଏକ ବାରରେ କମେଣ୍ଟ ମରାକୁ ନେଇ ଜଣେ ଯୁବକଙ୍କୁ ଆକ୍ରମଣ କରାଯାଇଛି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ବାରରେ ଏହିଭଳି ଆକ୍ରମଣର ଖବର ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ପେଶାଲ ଗାଇଡଲାଇନ୍ ତିଆରି କରିବା ପାଇଁ ମଧ୍ୟ ଦୁଇଟି ବାରକୁ ସିଲ୍ କରିବାକୁ ଅବକାରୀ ବିଭାଗକୁ ଚିଠି ଲେଖିଥିଲା କମିଶନରେଟ୍ ପୋଲିସ। କିନ୍ତୁ ତାପରେ ବି ଅବକାରୀ ବିଭାଗ ପୁରା ଚୁପ୍ ହୋଇ ବସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନୀଲ ନାୟକ ଆମ ପ୍ରତିନିଧି ରହୁଛନ୍ତି। ସୁନୀଲ, କ'ଣ ରହିଥିଲା ଗତକାଲିର ଘଟଣା ଏବଂ ଅବକାରୀ ବିଭାଗ କାହିଁକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ ବାର୍ ଗୁଡ଼ିକ ବିରୋଧରେ ବା ବାର୍ ମାଲିକଙ୍କ ବିରୋଧରେ ବା ଗାଇଡଲାଇନ୍ କାହିଁକି ଆଣୁନାହିଁ, କିଛି ସୂଚନା ରହୁଛି ଏ ବାବଦରେ?
ନିହାତି ଦେଖନ୍ତୁ, ଦୀର୍ଘ ଦିନ ହବ, ଦୀର୍ଘ ଦିନ ନୁହେଁ, ଦୀର୍ଘ ବର୍ଷ ହେବ ବାର ଗୁଡ଼ିକ ଏଠାରେ ବେଆଇନ ଭାବେ କାର୍ଯ୍ୟକଳାପ କରୁଛନ୍ତି। ସେ ପ୍ରଶାସନିକ ସ୍ତରରେ ଯୋଉ ଗାଇଡଲାଇନ ଅଛି ତାକୁ ସିଧାସଳଖ ଉଲ୍ଲଂଘନ କରାଯାଉଛି। ଯୋଉ ଗାଇଡଲାଇନ ଅଛି, ଯୋଉ ସମୟସୀମା ଅଛି, ତାଠାରୁ ଢେର ମାତ୍ରା କହିବାକୁ ଗଲେ ରାତି ତମାମ ବାର ଚାଲୁଛି। ଏ ନେଇ ଅନେକ ସମୟରେ ଗଣ୍ଡଗୋଳ ମଧ୍ୟ ଉପୁଜିଛି ଏବଂ ଗଣ୍ଡଗୋଳ ଏକ ଚରମ ସୀମା ପର୍ଯ୍ୟନ୍ତ ଯାଇଛି। ବିଭିନ୍ନ ସମୟରେ ଗିରଫ ମଧ୍ୟ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କେତେବେଳେ 34 ଜଣକୁ ଏକକାଳୀନ, ତ କେତେବେଳେ 10 ଜଣ, ତ କେତେବେଳେ 5 ଜଣ, ସେ ଯୋଉ ବାର କର୍ମଚାରୀ ହୁଅନ୍ତୁ ବା ଯୋଉ ଆସୁଛନ୍ତି କଷ୍ଟମର ମାନେ ହୁଅନ୍ତୁ ବା ବାଉନ୍ସର ମାନେ ହୁଅନ୍ତୁ, ସବୁ ସମୟରେ କେହି ନା କେହି ଗିରଫ ହେଉଛନ୍ତି। ୟାର ସବୁ ମୂଳ କାରଣ ହଉଛି ବାରର ଯୋଉ ବାର ମାଲିକ ମାନେ ଯୋଉ ଅମାନିଆ କାର୍ଯ୍ୟ କରୁଛନ୍ତି, ବେଲଗାମ ଯୋଉ ହେଇଛନ୍ତି, ଇଏ ତାର କାର୍ଯ୍ୟକଳାପର ପରିଣାମ ବର୍ତ୍ତମାନ ଇଏ ରାଜଧାନୀରେ ଦେଖିବାକୁ ମିଳିଛି, ଯାହାଫଳରେ କି ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପ ଘଟୁଛି। ସେ ନେଇ ଏଥିରେ ଯେତେବେଳେ କମିଶନରେଟ ପୋଲିସ ଅତିଷ୍ଠ ହୋଇଥିଲା, ଯେତେବେଳେ ଘଣ୍ଟାଏ ଅଧିକା ଟାଇମର ପରମିଶନ ଅଣାଯାଇ ରାତି ତମାମ ବାର ଖୋଲାଗଲା, ତା ପରବର୍ତ୍ତୀ ପରିପ୍ରେକ୍ଷୀରେ କମିଶନରେଟ ପୋଲିସ ପକ୍ଷରୁ ଅବକାରୀ ବିଭାଗ ଯେତେବେଳେ ସ୍ଥାନୀୟ ଅଞ୍ଚଳବାସୀଙ୍କ ବିରୋଧ ଜୋର ଧରିଲା ବାରକୁ ନେଇ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ, ସେତେବେଳେ କମିଶନରେଟ ପୋଲିସ ମଧ୍ୟ ଆକ୍ସନ ନେଲା। ଗିରଫ କରିବା ସହିତ ଅନେକ ଲୋକଙ୍କୁ, ଅନେକ ଅପରାଧୀକୁ ଅବକାରୀ ବିଭାଗକୁ ଚିଠି ମଧ୍ୟ ଲେଖିଥିଲେ କମିଶନରେଟ ପୋଲିସର ବରିଷ୍ଠ ଅଧିକାରୀମାନେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କାହିଁକି ଅବକାରୀ ବିଭାଗ ଚୁପ୍ ବସିଛି, କୌଣସି ପ୍ରକାର ପଦକ୍ଷେପ ନେଇପାରିନି, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଏତେ ସବୁ ହେଲା ପରେ ଯଦି କମିଶନରେଟ ପୋଲିସ ଗ୍ରହଣ କୌଣସି ପ୍ରକାର ଆକ୍ସନ, ଯଦି ଯୋଉ ବାରରେ ଯୋଉ ମନମୁଖୀ କାର୍ଯ୍ୟ କରାଯାଉଛି, କେତେବେଳେ ରାସ୍ତା ଉପରେ ମାଡ଼ଗୋଡ଼ି ହଉଛି ତ କେତେବେଳେ ଲହୁଲୁହାଣ ହଉଛନ୍ତି ଏକାଧିକ ଯୁବକ ଯୁବତୀ ମାନେ, ତା ପରବର୍ତ୍ତୀ ସମୟରେ
ବିଲକୁଲ। ଏବଂ ସୁନୀଲ, କେବଳ ସେତିକି ନୁହେଁ, ମାନେ ବାର ଭିତରେ ଯେତିକି ଉତ୍ପାତ ମଚାଉଛନ୍ତି, ରାସ୍ତା ଉପରେ ମଧ୍ୟ ସେମାନଙ୍କର ଉତ୍ପାତ ଦେଖିବା ପାଇଁ ମିଳୁଛି। ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି ଏମାନଙ୍କ ଦ୍ୱାରା ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସେମାନେ ବି ହଇରାଣ ହରକତ ହେଉଛନ୍ତି। ଏବଂ ଇଏ ସ୍ପେଶାଲ ଗାଇଡ଼ଲାଇନ୍ ତାହେଲେ କାହା ପାଇଁ? ଏବଂ ଯଦି ଅବକାରୀ ବିଭାଗର ଏଠି କିଛି ଦାୟିତ୍ୱ ରହୁଛି, କ'ଣ ପାଇଁ ରାତି 12ଟା ପରେ ଏସବୁ ଜାଗାରେ ଯେତେବେଳେ ଦେଖାଯାଉଛି କି ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି ଏବଂ ଏ ନିଶା କାରବାରକୁ ଏହା ପଛରେ ଗୋଟେ ପ୍ରକାର କାରଣ ବୋଲି କୁହାଯାଉଛି, ତା ସତ୍ତ୍ୱେ ବି କ'ଣ ପାଇଁ ରାତି 12ଟା ପରେ ବାର୍ ଗୁଡ଼ିକୁ ଖୋଲିବା ପାଇଁ ଅନୁମତି ଦିଆଯିବ? କ'ଣ କାହାର ଏଥିରେ ସ୍ୱାର୍ଥ ରହୁଛି? ଏବଂ ବଡ଼ କଥା ହେଲା, 1:30 ପରେ ବା 1 ପରେ ମଧ୍ୟ ଆହୁରି ଅଧିକ ସମୟ ଯେଉଁ ବାର୍ ମାଲିକମାନେ ବାର୍ ଖୋଲା ରଖୁଛନ୍ତି ବା ତା ଭିତରେ ଗ୍ରାହକମାନଙ୍କୁ ସେମାନେ ଭିତରକୁ ଆସିବା ପାଇଁ ସେମାନଙ୍କୁ ପରମିଶନ ଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ କରାଯାଉ ନାହିଁ? ସିଲ୍ ଯଦି କରାଯାଉଛି, କେତେ ଦିନ ପାଇଁ ସିଲ୍ କରାଯାଉଛି ବାର୍ ଗୁଡ଼ିକ? ପରବର୍ତ୍ତୀ ସମୟରେ ସେ କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ହେଲା କି ନାହିଁ ତା ଉପରେ କିଏ ନଜର ରଖୁଛି? କାହିଁକି ମୋଟା ଅଙ୍କ ଏମାନଙ୍କୁ ଦେବା ପାଇଁ, ଫାଇନ୍ ଦେବା ପାଇଁ ପଡ଼ିବ ନାହିଁ? କାହିଁକି ଏମାନଙ୍କୁ ସବକ ଶିଖେଇବାରେ ଅବକାରୀ ବିଭାଗ ଫେଲ୍ ମାରୁଛି? ଏ ସବୁ ହେଉଛି ବଡ଼ ବଡ଼ ଗୋଟିଏ ଲେଖାଏଁ ପ୍ରଶ୍ନ ସୁନୀଲ, ଯାହାର ଉତ୍ତର କେବଳ ଆମେମାନେ ଏଠାରେ ଖୋଜୁନାହାନ୍ତି, ସାଧାରଣ ଲୋକ ବା ରାଜଧାନୀବାସୀ ମଧ୍ୟ ଖୋଜୁଛନ୍ତି। ସୁନୀଲ ନାୟକ ରହିଥିଲେ ଆମ ସହିତ, ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।